ଏକଦା ବ୍ରହ୍ମାଙ୍କର ସନନ୍ଦ ପୁତ୍ର ସନାତନ ସଦାନନ୍ଦ ସାନ କୁମାର ବିଷ୍ଣୁଙ୍କୁ ଭେଟିବାକୁ ହେବାକୁ ବୈକୁଣ୍ଠ ଯାଇ ପହଞ୍ଚିଲେ। ସେମାନଙ୍କୁ ବୈକୁଣ୍ଠରେ ପହଞ୍ଚିବା ସମୟରେ ଭଗବାନ ବିଷ୍ଣୁ ବିଶ୍ରାମ କରୁଥିଲେ ହେତୁ ଦ୍ୱାରପାଳ ଜୟ ବିଜୟଙ୍କୁ ସେ ପଥ ଅବରୋଧ କରିଥିଲେ। ଯଦିଓ ଏହି 4 ଜଣ ସାଧୁ ଉଚ୍ଚ ଜ୍ଞାନୀ ସ୍ତରର ଥିଲେ, କିନ୍ତୁ ଛୋଟ ବାଳକ ରୂପରେ ଦେଖାହେବା ହେତୁ ଜୟ ବିଜୟ ତାହା ସେମାନଙ୍କୁ ଠିକ ଭାବରେ ଚିହ୍ନି ନପାରି ସେମାନଙ୍କୁ ସାଧାରଣ ପିଲା ଭାବି ଭାବରେ ବ୍ୟବହାର କରିଥିଲେ। ଫଳସ୍ୱରୂପ ସାଧାରଣ ସାଧୁ କ୍ରୋଧିତ ହୋଇ ସେମାନଙ୍କୁ ଏକ ଅଭିଶାପ, "ହେ ମୂର୍ଖ, ତୁମେ ଭଗବାନ ବିଷ୍ଣୁଙ୍କର ଭକ୍ତ ଏବଂ ଭଗବାନ ବିଷ୍ଣୁଙ୍କର ଭକ୍ତମାନଙ୍କର ସର୍ବଦା ଉପଲବ୍ଧ। ଏକଥା ଏତିକି କହି କଥା କଣ ଆପଣମାନେ ଜାଣିନାହଁ? ଏ ଦୁର୍ମସ୍ତକାରୀ ବିଷ୍ଣୁ ଲୋକଙ୍କ କରିବାର ଯୋଗ୍ୟ ନୁହେଁ। ଆମେ ଆପଣଙ୍କର ଅଭିଶାପ ଦେଉଛୁ, ଏ ହେତୁ ଆପଣଙ୍କର ଅପଦସ୍ଥ ଖସି ପଡ଼ି ଜନ୍ମ ହେତୁ ଜୟ ବିଜୟ କ୍ରୋଧ ସାଧୁ ହେଲେ ଭୟଭୀତ। ଅଭିଶାପ ଶୁଣି ଭୟ ହୋଇ ସେମାନଙ୍କର କାଳ ବିଳମ୍ବ ସେମାନେ ନିକଟରୁ କ୍ଷମା ମାଗିଲେ ଆରମ୍ଭ କଲେ। ସେହି ସମୟରେ ଜୟ ବିଜୟଙ୍କର ଭଗବାନ ବିଷ୍ଣୁଙ୍କ ପାଖରେ ନେହୁରା ହୋଇ ଅଭିଶାପ ପ୍ରତିରୋଧ କରିବାକୁ ଅନୁରୋଧ କଲେ। ଭଗବାନ ବିଷ୍ଣୁ ସେମାନଙ୍କୁ, ସାଧୁ ଅଭିଶାପ ବୃଥା ହେବ ନାହିଁ। ତୁମେ ବୈକୁଣ୍ଠ ଧାମ ଯାଇ ପୁନଶ୍ଚ ଜନ୍ମ ନେବାକୁ ପଡ଼ିବ। ଏ କଥା ଶୁଣି ତୁମ୍ଭେ ଦୁହେଁ ପୁଣି ମୋ ପାଖରେ ଫେରି ଆସିବ। ତୁମମାନଙ୍କର ଦୁଇଟି ବିକଳ୍ପ ଅଛି। ପ୍ରଥମ ହେଉଛି, ଯଦି ତୁମ୍ଭେ ଦୁହେଁ ପୃଥିବୀରେ ମୋର ଭକ୍ତ ହୁଅ, ତେବେ 7 ଜନ୍ମ ପରେ ତୁମ୍ଭେ ଏଠିକୁ ଫେରି ଆସିବ। ଦ୍ୱିତୀୟରେ ହେଉଛି, ଯଦି ତୁମ୍ଭେ ପୃଥିବୀ ଯାକର ରାକ୍ଷସ ବଂଶରେ 3 ଥର ଜନ୍ମ ଗ୍ରହଣ କରିବ, ଯେ ତୁମ୍ଭର ମୋର ଦ୍ୱାରା ହତ୍ୟା ହେବ ଏବଂ ଭକ୍ତ 3 ଜନ୍ମ ଯାକ ମୋ ପାଖରେ ବୈକୁଣ୍ଠ ଫେରିବ। ଜୟ ବିଜୟ 7 ଜନ୍ମ ପର୍ଯ୍ୟନ୍ତ ପୃଥିବୀ ରହିବାକୁ ଚାହୁଁନଥିଲେ, ତେଣୁ ସେମାନଙ୍କର ଦ୍ୱିତୀୟ ବିକଳ୍ପ ଗ୍ରହଣ କରିନେଲେ। ପ୍ରଥମ ଜନ୍ମ ସତ୍ୟ ଯୁଗରେ ସେ ଏହା ଜୟ ବିଜୟ ଏବଂ ହିରଣ୍ୟକଶ୍ୟପ ଭାବରେ ଗ୍ରହଣ କରିନେଲେ। ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ହିରଣ୍ୟକଶ୍ୟପ ନୃସିଂହ ଅବତାରରେ ସେ କରିଥିଲେ ହତ୍ୟା। ଦ୍ୱିତୀୟ ଜନ୍ମ ତ୍ରୟୋଦଶ ଶତାବ୍ଦୀ ଯୁଗରେ ଜୟ ବିଜୟ ରାବଣ ଏବଂ କୁମ୍ଭକର୍ଣ୍ଣ ଭାବରେ ଗ୍ରହଣ କରିଥିଲେ। ବିଷ୍ଣୁ ଅବତାର ଶ୍ରୀରାମ ହତ୍ୟା କରିଥିଲେ। ତୃତୀୟ ଜନ୍ମ ଦ୍ୱାପର ଯୁଗରେ ସେମାନେ ଶିଶୁପାଳ ଏବଂ ଦନ୍ତବକ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣଙ୍କୁ ଦ୍ୱାରା ହତ୍ୟା କରାଇଥିଲେ। ରାବଣ ପୂର୍ବଜନ୍ମର କାହାଣୀ କିଛି ଏକ ପ୍ରକାର ଥିଲା, ଯାହାର ଆମ୍ଭେ ମଧ୍ୟ କହିଥିଲୁ। ଏସବୁ ଅତୀତ ସହିତ ଜଡ଼ିତ ସବୁ କିଛି ଏହି ଲିଙ୍କରେ ଅଛି, ଯାହାକୁ ଆମେ କର୍ମ କରିଥାଏ। ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ଯେହେତୁ ଅତୀତର କାର୍ଯ୍ୟର କାରଣ, ଏବଂ ଯଦି ଆପଣ ଏହି କର୍ମଚକ୍ରର ବାହାରୁ ଯିବାକୁ ଚାହୁଁଛନ୍ତି ଏବଂ ଆଧ୍ୟାତ୍ମିକ ଜୀବନ ବଞ୍ଚିବା, ଭଗବାନ ନିକଟରେ ସମର୍ପଣ ହେବାକୁ ଏବଂ ଭଗବାନଙ୍କର ନିକଟରେ ପ୍ରାର୍ଥନା କରି ହେଉଛି ଏକଦା ଉପାୟ।